ଆଜିର ପ୍ରସଙ୍ଗ ବିଷୟବସ୍ତୁ ନୂଆଖାଇ, ଆଲେଖ୍ୟ ସତ୍ୟନାରାୟଣ ପଟ୍ଟନାୟକ, ଉପସ୍ଥାପନା ସୁକନ୍ୟା ଜେନା। ଭାରତରେ ପର୍ବପର୍ବାଣୀର ଏକ ସମୃଦ୍ଧ ପରମ୍ପରା ରହିଛି, ଯାହା ପରିବାରର ସଦସ୍ୟମାନଙ୍କୁ ଯୁଗ ଯୁଗ ଧରି ଏକାଠି ରଖିଥାଏ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ସମସ୍ତ ପରିବାର ଓ ବ୍ୟକ୍ତିବିଶେଷଙ୍କୁ ଏକାଠି ରଖିବାରେ ପରମ୍ପରା ରହିଆସିଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ହେଉଛି ସଂସ୍କୃତିର ପର୍ବପର୍ବାଣୀର ଏକ ଅମୂଲ୍ୟ ଉଦାହରଣ। ପ୍ରତ୍ୟେକ ବର୍ଷ ଭଳି ଗଣେଶ ଚତୁର୍ଥୀର ପରଦିନ ନୂଆଖାଇ ପର୍ବ ଆଜି ପାଳନ କରାଯାଉଥିବାରୁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଉଠିଛି। ଇଷ୍ଟଦେବୀଙ୍କ ପାଖରେ ପ୍ରଥମ ଅମଳ ଖାଦ୍ୟଶସ୍ୟ ଲାଗି ହେବା ପରେ ପରିବାରର ସଦସ୍ୟମାନେ ନବାନ୍ନ ଗ୍ରହଣ କରିଛନ୍ତି। ପଶ୍ଚିମ ଓଡ଼ିଶାର ଶକ୍ତିପୀଠଗୁଡ଼ିକ ମଧ୍ୟରେ ସମ୍ବଲପୁରର ମା ସମଲେଶ୍ୱରୀ, କଳାହାଣ୍ଡିର ମା ମାଣିକେଶ୍ୱରୀ, ଜୁନାଗଡ଼ର ମା ଲଙ୍କେଶ୍ୱରୀ, ବଲାଙ୍ଗୀର ଓ ପାଟଣାଗଡ଼ର ମା ପାଟଣେଶ୍ୱରୀ, ସୁବର୍ଣ୍ଣପୁରର ମା ସୁରେଶ୍ୱରୀ ଏବଂ ଅନ୍ୟ ଇଷ୍ଟଦେବୀଙ୍କ ନିକଟରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଆଜି ନବାନ୍ନ ଲାଗି ହୋଇଛି। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ବିଭିନ୍ନ ଦେବୀପୀଠଗୁଡ଼ିକରେ ନବାନ୍ନ ଲାଗି ହୋଇଥିଲା। ନୂଆଖାଇ ଗଣପର୍ବର ବିଶେଷତ୍ୱ ହେଉଛି ବର୍ଷ ଆରମ୍ଭରୁ ଉତ୍ପାଦିତ ଶସ୍ୟର ଅନ୍ନକୁ ନିଜ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରି ସେହି ପ୍ରସାଦ ନିଜେ ଗ୍ରହଣ କରିବା ସହ ଅନ୍ୟମାନଙ୍କୁ ପଙ୍କ୍ତି ଭୋଜନରେ ଆପ୍ୟାୟିତ କରିବାର ଆନନ୍ଦ ଉଲ୍ଲାସର ଧାରା। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ନୂଆଖାଇ ସାମାନ୍ୟ ଅଲଗା ଅଲଗା ଭାବେ ପାଳନ କରାଯିବାର ଦୃଷ୍ଟାନ୍ତ ରହିଛି। ଇଷ୍ଟଦେବୀଙ୍କ ପାଖରେ ନୂଆ ଚାଉଳ ଭୋଗ ଲାଗି ହେଉଥିବା ବେଳେ ଆଉ କେତେକ ସ୍ଥାନରେ ପରିବାରରେ ସମସ୍ତ ସାତ୍ତ୍ୱିକ ଭୋଜନ ପ୍ରସ୍ତୁତ କଲା ପରେ ଠାକୁରଙ୍କୁ ଏକା ସଙ୍ଗରେ ଭୋଗ ଲଗାଯାଏ। ନୂଆ ଚାଉଳ ସହିତ କେତେକ ସ୍ଥାନରେ ପ୍ରଥମେ ସାରୁପତ୍ର ଶାଗ, ବାଉଁଶ କରଡ଼ି ପ୍ରଥମ କରି ଭୋଗ ଲଗାଯାଉଥିବା ବେଳେ ଅନ୍ୟ କେତେକ ସ୍ଥାନରେ ସାରୁ ଶାଗ ପରିବର୍ତ୍ତେ ବୋଇତ କଖାରୁ ଶାଗ ଭୋଗ ଲଗାଯାଇଥାଏ। ନୂଆଖାଇ କେବଳ ପରିବାର ମଧ୍ୟରେ ସୀମିତ ନ ରହି କେତେକ ସ୍ଥାନରେ ପୂରା ଗ୍ରାମବାସୀ ଏକାଠି ହୋଇ ନୂଆ ଖାଇବାର ପରମ୍ପରା ରହିଛି। ନୂଆଖାଇ ପାଳନ ନିମନ୍ତେ ଆଗରୁ ପଣ୍ଡିତ ସଭାରେ ଲଗ୍ନ ବା ତିଥି ନିର୍ଣ୍ଣୟ କରାଯାଇଥାଏ। ପୂର୍ବ କାଳରେ ରାଜାମାନେ ରାଜ୍ୟର ଇଷ୍ଟଦେବୀଙ୍କ ନାମ ଅନୁସାରେ ନୂଆ ଖାଇବାର ଲଗ୍ନ ଧାର୍ଯ୍ୟ କରି ନୂଆ ଖାଉଥିଲେ। ରାଜା ରାଜୁଡ଼ା ଶାସନ ପରେ ମଧ୍ୟ ରାଜାଙ୍କର ଇଷ୍ଟଦେବୀଙ୍କ ନାମ ଅନୁସାରେ ପଣ୍ଡିତମାନେ ନବାନ୍ନ ଭକ୍ଷଣ ତିଥି ବାହାର କରିଥାନ୍ତି। ଇତିହାସ ପୃଷ୍ଠାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ 1991 ମସିହା ପର୍ଯ୍ୟନ୍ତ ନୂଆଖାଇ ପର୍ବ ପ୍ରତ୍ୟେକ ବର୍ଷ ଗୋଟିଏ ନିର୍ଦ୍ଦିଷ୍ଟ ତିଥିରେ ପାଳିତ ନ ହୋଇ ଭାଦ୍ରବ ମାସ ଶୁକ୍ଳ ପକ୍ଷର ଯେକୌଣସି ଏକ ତିଥିରେ ପାଳିତ ହେଉଥିଲା। ତତ୍କାଳୀନ ବିଜୁ ପଟ୍ଟନାୟକ ସରକାରଙ୍କ ସମୟରେ ନୂଆଖାଇ ପର୍ବକୁ ପାଳନ କରିବା ପାଇଁ ସରକାରୀ ସ୍ତରରେ ଛୁଟି ଘୋଷଣା କରାଯାଇଥିଲା। ସର୍ବସମ୍ମତିକ୍ରମେ ପଶ୍ଚିମ ଓଡ଼ିଶାବାସୀ ଗଣେଶ ପୂଜାର ପରଦିନ ଅର୍ଥାତ୍ ଋଷି ପଞ୍ଚମୀ ଦିନଟିକୁ ନୂଆଖାଇ ଭାବେ ପାଳନ କରିବା ପାଇଁ ସ୍ଥିର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ପରମ୍ପରା ପାଳିତ ହୋଇଆସୁଅଛି। ହେଲେ କଳାହାଣ୍ଡି ଜିଲ୍ଲାର କିଛି ଅଞ୍ଚଳରେ ଭାଦ୍ରବ ଶୁକ୍ଳ ଦଶମୀ ତିଥିରେ ନୂଆଖାଇ ପାଳନ କରାଯାଉଥିବା ବେଳେ ଏହି ଅଞ୍ଚଳର ପୂର୍ବ ଭାଗରେ ମହାଳୟା ତିଥି ମଧ୍ୟରେ ନବାନ୍ନ ଖାଇବାର ବିଧିବିଧାନ ରହିଛି। ନୂଆଖାଇ ପାଳନ ପରଦିନ ନୂଆଖାଇ ବାସି ପାଳିତ ହୁଏ। ବିଭିନ୍ନ ପ୍ରକାର ଖାଦ୍ୟ ସହିତ ପାରମ୍ପରିକ ଖେଳରେ ସମୟ ଅତିବାହିତ କରିଥାନ୍ତି। ପଶ୍ଚିମ ଓଡ଼ିଶାବାସୀ ଯେଉଁମାନେ କାର୍ଯ୍ୟବ୍ୟସ୍ତତା ଯୋଗୁଁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଭିଟାମାଟିକୁ ଆସିପାରନ୍ତି ନାହିଁ, ସେମାନେ ଏହି ମହାନ ପର୍ବର ମହକ ପାଇବା ପାଇଁ ନିଜ ନିଜ କର୍ମକ୍ଷେତ୍ରରେ ନୂଆଖାଇ ଭେଟଘାଟର ଆୟୋଜନ କରିଥାନ୍ତି। ଏହି ପରମ୍ପରା ଦ୍ୱାରା ଓଡ଼ିଶା ବାହାରେ ପଶ୍ଚିମ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ପ୍ରଚାର ପ୍ରସାର ହୋଇପାରୁଛି। ବାହାର ରାଜ୍ୟର ଲୋକମାନେ ନୂଆଖାଇର ମହାନ ପରମ୍ପରା ବିଷୟରେ ମାନବିକତାର ଅର୍ଥ, ଜୀବନର ଶିକ୍ଷା ଓ ଈଶ୍ୱରଙ୍କ ସଂଜ୍ଞା ବାବଦରେ ଜାଣିବାକୁ ପାଇଥାନ୍ତି। ନୂଆଖାଇ ଗଣପର୍ବର ବିଶେଷତ୍ୱ ହେଉଛି ଏହାର ସାମାଜିକ ଐକ୍ୟବୋଧର ବାର୍ତ୍ତା। ଗାଁ ଗହଳିରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ନୂଆଖାଇ ଭେଟଘାଟ ଉତ୍ସବ ଆୟୋଜିତ ହୋଇ ପଶ୍ଚିମ ଓଡ଼ିଶାର ନୂଆଖାଇର ମହାନ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିଥାଏ। କେତେକ ସ୍ଥାନରେ ବିଦେଶରେ ମଧ୍ୟ ପଶ୍ଚିମ ଓଡ଼ିଶାର ପ୍ରବାସୀମାନେ ଏକତ୍ରିତ ହୋଇ ବିପୁଳ ଉତ୍ସାହ ଓ ଉଦ୍ଦୀପନାରେ ନୂଆଖାଇ ପାଳନ କରିଥାନ୍ତି। ଗବେଷକମାନଙ୍କ ମତରେ ନୂଆଖାଇ ପର୍ବ ବୈଦିକ ସମୟରୁ ଆରମ୍ଭ ହୋଇଆସିଛି। ନୂଆଖାଇ ଏକ କୃଷିଭିତ୍ତିକ ପର୍ବ। ନୂଆଖାଇ ଏକ କୃଷିଭିତ୍ତିକ ପର୍ବ ହେଲେ ମଧ୍ୟ ଏହା ପରିବାରର ନିଜ ନିଜ ଭିତରେ ଭ୍ରାତୃଭାବକୁ ପରିଲକ୍ଷିତ କରିଥାଏ। ପ୍ରକୃତି ସହ ମାଟି ଓ ମଣିଷର ଯେଉଁ ଅତୁଟ ସମ୍ପର୍କ ରହିଛି, ସେହି ସମ୍ପର୍କରୁ ଜାତ ଏହି କୃଷିଭିତ୍ତିକ ପର୍ବ, ଯାହାକି ସମାଜର ଏକତା, ଭ୍ରାତୃଭାବ ପ୍ରତିଷ୍ଠା କରିବା ପାଇଁ ଗଣପର୍ବ ନୂଆଖାଇ ବସୁଧୈବ କୁଟୁମ୍ବକମ୍ର ବାର୍ତ୍ତା ନେଇ ପାଳନ କରାଯିବା ଅତ୍ୟନ୍ତ ସ୍ପୃହଣୀୟ।